କାଉଡ଼ିଆଙ୍କ ଆଉ ଏକ କାଣ୍ଡ। ଥମିବାର ନାଁ ନଉନି କାଉଡ଼ିଆଙ୍କ ତାଣ୍ଡବ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଜାଫରନଗରରେ କାଉଡ଼ିଆଙ୍କର ଆଉ ଏକ କାଣ୍ଡ ଦେଖିବାକୁ ମିଳିଛି। ମନସୁର ଅଞ୍ଚଳରେ ଦିଲ୍ଲୀ ଡେରାଡୁନ ଜାତୀୟ ରାଜପଥ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଘଟଣା। ପେଟ୍ରୋଲ ପମ୍ପ ନିକଟରେ ବସି କିଛି କାଉଡ଼ିଆ ଆମ୍ବ ଖାଇ ଟାକୁଆ ସବୁ ସେଇଠି ପକାଉଥିଲେ। ଏହା ଦେଖି ପେଟ୍ରୋଲ ପମ୍ପର ମନୋଜ ନାମକ ଜଣେ କର୍ମଚାରୀ ବାରଣ କରିବାରୁ ଉତ୍କ୍ଷିପ୍ତ ହେଲେ କାଉଡ଼ିଆ। ହାତରେ ଯାହା ପଡ଼ିଲା ଧରିଲେ, ଅତି ନିଷ୍ଠୁର ଭାବରେ ବାଡ଼େଇ ଚାଲିଲେ ପେଟ୍ରୋଲ ପମ୍ପର କର୍ମଚାରୀକୁ। ଉପସ୍ଥିତ ଥିବା ଲୋକ ଉଦ୍ଧାର କରିବା ବଦଳରେ ଭିଡ଼ିଓ ବନେଇ ଏହାର ମଜା ନେଉଥିଲେ। ପୁଲିସ ପହଞ୍ଚି ପେଟ୍ରୋଲ ପମ୍ପର କର୍ମଚାରୀ ମନୋଜକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ବାରମ୍ବାର ଏମିତି ଘଟଣା ଘଟିବା ସତ୍ତ୍ୱେ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଚକିତ କରିଛି।
खोला खोल।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।